ପରିସ୍ରା କରିବା ସମୟରେ ଏହି ତିନିଟି ଶବ୍ଦ କହିଦେଲେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆଜିର ଏହି ବିଧିଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ଆପଣ ଦେଖିବେ ଚମତ୍କାର। ଯେଉଁ ସ୍ତ୍ରୀ ପାଇଁ ଏ ଟୋଟକା ଆପଣ କରିବେ, ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତାକୁ ଆପଣ ଯେମିତି କହିବେ, ସେ ଆପଣଙ୍କର ସବୁ କଥା ସେମିତି ହିଁ କରିବ। ତେଣୁ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରୁନାହାନ୍ତି, ଯିଏ ଆପଣଙ୍କୁ ଭାव ଦେଉନାହିଁ, ତା ଉପରେ ଥରେ ମାତ୍ର ଏ ବିଧିଟିକୁ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ସେ କିପରି ଆପଣଙ୍କୁ ହିଁ ଭଲ ପାଇବ। ଏ ବିଧି କରିବା ପାଇଁ ଆପଣ ଗୋଟେ ସୁନସାନ ଜାଗା ବାଛି ନେବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ। ସୁନସାନ ଜାଗାକୁ ଯିବେ, ଏହିପରି ଖଣ୍ଡେ ସାଧା କାଗଜ ନେଇ ସେଠାରେ କ'ଣ କରିବେ? ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଏଠାରେ ଆପଣ ଲିପି ଲେଖିଦେଲେ। ତାପରେ ମୁଁ ଆପଣଙ୍କୁ ବତେଇବି ସେହି ତିନିଟି ଶବ୍ଦ, ଯାହାକି ଆପଣ ଉଚ୍ଚାରଣ କରିବା ମାତ୍ରେ ସେ ହେବ ଆପଣଙ୍କ ବଶରେ। ଦେଖନ୍ତୁ, ତ୍ରୀଂ ତ୍ରୀଂ ତ୍ରୀଂ। ଆପଣ କ'ଣ କରିବେ? ଏ କାଗଜକୁ ପ୍ରଥମେ ହାତରେ ଧରି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ, ତା ରୂପ ଚେହେରା ବିଷୟରେ ଭାବିବେ। ତାପରେ ଆପଣ ଏହି ମନ୍ତ୍ରର ତିନିଥର ଉଚ୍ଚାରଣ କରିଦେବେ, ତ୍ରୀଂ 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 ତ୍ରୀଂ। ଏହିପରି ଆପଣ ତିନିଟି ଶବ୍ଦ ତିନିଥର ଉଚ୍ଚାରଣ କଲା ପରେ କାଗଜଟିକୁ ଆପଣ ତଳେ ଥୋଇଦେବେ। ତଳେ ଥୋଇଦେଲେ ବର୍ତ୍ତମାନ ଆପଣ କ'ଣ କରିବେ? ମନରେ ସେଇ ସ୍ତ୍ରୀ କଥା ଭାବୁଥିବେ ଏବଂ ଏ କାଗଜ ଉପରେ ଆପଣ ପରିସ୍ରା କରିଦେବେ। ପରିସ୍ରା କରିଲା ପରେ ଆପଣ ନିଜ ଘରକୁ ଫେରି ଆସିବେ, ପଛକୁ ଫେରିକି ଚାହିଁବେ ନାହିଁ। ବସ୍ ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ ଏବଂ ନିଜ ଆଡ଼ୁ ଆପଣଙ୍କ ସହ ଯୋଗାଯୋଗ କରିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ କେବଳ ଆପଣ ମଙ୍ଗଳବାର ଦିନ କରିବେ, ରାତି 8ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।